ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୈତିଶ୍ରୀ। ଦେଶର ଜଣେ ପ୍ରସିଦ୍ଧ ଲେଖିକା ତଥା ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ଭାଣିଜୀ ନୟନତାରା ସେହଗଲ ସାହିତ୍ୟ ଏକାଡେମୀ ପୁରସ୍କାର ଫେରାଇ ଦେବାକୁ ଘୋଷଣା କରିଛନ୍ତି। ପୁରସ୍କାର ଫେରାଇ ଦେବାଟା ନେଇ ଯେତେ ଚର୍ଚ୍ଚା ନୁହେଁ, ବେଶୀ ଚର୍ଚ୍ଚା ଫେରାଇବାର କାରଣକୁ ନେଇ। ଅନ୍ ମେକିଂ ଅଫ୍ ଇଣ୍ଡିଆ ଶୀର୍ଷକରେ ନୟନତାରା ଏନେଇ ତାଙ୍କର ବୟାନ ଜାରି କରିଛନ୍ତି। ସେ କହିଛନ୍ତି, ଯେଉଁସବୁ ଭାରତୀୟଙ୍କୁ ହତ୍ୟା କରାଯାଇଛି ତାଙ୍କ ସ୍ମୃତିରେ, ଯେଉଁସବୁ ଭାରତୀୟ ଅସହମତିର ଅଧିକାର ପାଇଁ ସଂଘର୍ଷ କରିଛନ୍ତି ଏବଂ ଆଜି ଭୟ ଏବଂ ଅନିଶ୍ଚିତତାର ବାତାବରଣ ମଧ୍ୟରେ ବଞ୍ଚୁଛନ୍ତି, ସେମାନଙ୍କୁ ସମର୍ଥନ କରି ସାହିତ୍ୟ ଏକାଡେମୀର ଏ ପୁରସ୍କାର ଫେରାଇ ଦେଉଛି। ନୟନତାରାଙ୍କୁ ସମର୍ଥନ କରି ଲଳିତ କଳା ଏକାଡେମୀର ପୂର୍ବତନ ଅଧ୍ୟକ୍ଷ ତଥା ବିଶିଷ୍ଟ କବି ଅଶୋକ ବାଜପେୟୀ ବି ନିଜର ସାହିତ୍ୟ ଏକାଡେମୀ ପୁରସ୍କାର ଫେରାଇ ଦେଇଛନ୍ତି। ଏହି ଦୁଇ ଜଣଙ୍କ ପୂର୍ବରୁ ହିନ୍ଦୀ ଲେଖକ ଉଦୟ ପ୍ରକାଶ ତାଙ୍କ ସାହିତ୍ୟ ଏକାଡେମୀ ପୁରସ୍କାର ଫେରାଇ ଦେଇଥିଲେ, ଯେତେବେଳେ ସାମାଜିକ କର୍ମୀ ଏମ୍ ଏମ୍ କଲବୁର୍ଗୀଙ୍କ ହତ୍ୟା କରାଯାଇଥିଲା। ଯେଉଁ ପ୍ରଶ୍ନ ଏଇ ବୁଦ୍ଧିଜୀବୀମାନେ ଉଠାଉଛନ୍ତି ବା ଯେଉଁ ଉପାୟରେ ତାଙ୍କ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ, ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ଆଜିର ପ୍ରସଙ୍ଗ ରହିଛି ନୟନତାରାଙ୍କ ବାର୍ତ୍ତା। ନୟନତାରାଙ୍କ ବାର୍ତ୍ତା ଏଭଳି ଏକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଜଣେ ବିଶିଷ୍ଟ ସ୍ତମ୍ଭକାର। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଶର୍ମା, ଆପଣଙ୍କଠୁ ନିଶ୍ଚିତ ଭାବରେ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ନୟନତାରାଙ୍କ ବକ୍ତବ୍ୟ ମୁଁ ବର୍ତ୍ତମାନ କହୁଥିଲି, ଯେଉଁଭଳି ଭାବରେ ବୟାନ ଜାରି କରିଛନ୍ତି ପୁରସ୍କାର ଫେରାଇ ଦେବା ପରେ, ସେ କହୁଛନ୍ତି ଗୋଟେ ପ୍ରକାର ହିଂସକର ବାତାବରଣ ଧୀରେ ଧୀରେ ଆମ ଦେଶରେ ଛାଇଯାଇଛି ଏବଂ ଗୋଟେ ସଂକୀର୍ଣ୍ଣ ହେଇ ଚାଲିଛି ଏବଂ ଆମେ କୋଉଠି ନା କୋଉଠି ଗୋଟେ ପରିସୀମା ଭିତରେ ଆବଦ୍ଧ ହେଇଯାଉଛୁ। କେତେ ଦୂର ଆପଣ ମାନୁଛନ୍ତି ଯେଉଁଭଳି ଭାବରେ କହିଛନ୍ତି ନୟନତାରା?
ନା, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏ ପ୍ରସଙ୍ଗରେ ନୟନତାରା ପ୍ରଥମ ଲେଖିକା ନୁହନ୍ତି ବା ସାହିତ୍ୟିକା ନୁହନ୍ତି ଯେଉଁ ଏ କାର୍ଯ୍ୟ ସେ କରିଛନ୍ତି। କଥା ହେଉଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଯେଉଁ ଗୋଟେ ପ୍ରକାର ମିଥ୍ୟା ସମ୍ପ୍ରଦାୟ ନିରପେକ୍ଷତାର କଥା କହି ଆସିଛନ୍ତି, ଲୋକଙ୍କୁ ଭୁଲେଇ ଆସିଛନ୍ତି, ସେଗୁଡ଼ାକ ଧୀରେ ଧୀରେ ଏକ୍ସପୋଜ୍ ହେଇଯାଉଛନ୍ତି। କଥା ହେଉଛି, ଏ ଯେଉଁ ଏକପାଖିଆ କଥା ହେଉଛି, ନୟନତାରା ସେଦିନ କେଉଁଠି ଥିଲେ ଯେଉଁଦିନ ଏ ଦେଶର ପାର୍ଟିସନ୍ ହେଲା, ଯେଉଁଦିନ ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦିଆଗଲା ଏବଂ ଏ ଦେଶର ବିଭାଜନ ହେଲା, ସେଦିନ ସେ କେଉଁଠି ଥିଲେ? ସେଦିନ ସେ କ'ଣ କରୁଥିଲେ? ତାଙ୍କ ମତାବଲମ୍ବୀମାନେ କ'ଣ କରୁଥିଲେ? ଆଉ ସେ କାହା ସପକ୍ଷରେ ଛିଡ଼ା ହେଇଥିଲେ? ଯେଉଁଦିନ ଶିଖ ନିରୀହ ଶିଖମାନଙ୍କୁ ମାରି ଦିଆଗଲା, ପୋଡ଼ି ଦିଆଗଲା, ତାକୁ ଜାଳି ଦିଆଗଲା, ସେଦିନ ଏମାନେ କେଉଁଠି ଥିଲେ? ସେଦିନ ଏମାନେ କେଉଁଠି ଥିଲେ ଯେଉଁଦିନ କାଶ୍ମୀର ପଣ୍ଡିତମାନଙ୍କର ମାନେ ହତ୍ୟା କରାଗଲା, ତାଙ୍କୁ କାଶ୍ମୀର ଘାଟିରୁ ତଡ଼ି ଦିଆଗଲା, ତାଙ୍କ ପାଇଁ ଏ କେଉଁଠି ଥିଲେ? ସେଦିନ ଆଙ୍କର ଯେଉଁ ମୁଖା ବା ମାନବତାବାଦ କେଉଁଠି ଥିଲା? ଇଏ କଥା ହେଉଛି, ଏ ସମସ୍ତେ ଗୋଟେ ପ୍ରକାରର ମୁଖା ପିନ୍ଧିଥିଲେ। ସେ ମୁଖା ଗୁଡ଼ିକ ଧୀରେ ଧୀରେ ଯେତେବେଳେ ଏକ୍ସପୋଜ ହେଇଯାଉଛି, ସେ କୌଣସି ନା କୌଣସି ଆଳ ଧରିକିରି ଏଭଳିଆ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିବାକୁ ଚାହୁଁଛନ୍ତି, ସମ୍ବାଦପତ୍ର ରହିବା ପାଇଁ, ନ୍ୟୁଜ୍ରେ ରହିବା ପାଇଁ। ଏଇଟା ହେଉଛି ତାଙ୍କର ଆଳ।
ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ଆପଣଙ୍କ ସାଙ୍ଗକୁ ସିଧା ପ୍ରଫେସର ଆଚାର୍ଯ୍ୟ ଆସିବାକୁ ଚାହିଁବି ଏବଂ ଗୋଟେ ମୁଖା ସେମାନେ ପିନ୍ଧିଥିଲେ ଏବଂ ଏଟା ସେ ଏକ୍ସପୋଜ ହେଇଗଲା ପରେ ସେମାନେ ଏମିତି ବାର୍ତ୍ତା ଦେଉଛନ୍ତି। ଇଏ ସେଇ ନୟନତାରା ସେହଗଲ ଥିଲେ ଯେ କି ଯେତେବେଳେ ଏମର୍ଜେନ୍ସି ତାଙ୍କର ନିଜର ଭଉଣୀ ଆଣିଥିଲେ, ତାଙ୍କୁ ବି ସେ ସମାଲୋଚନା କରିଥିଲେ।
ଦେଖନ୍ତୁ, ନୟନତାରା ସହଗଲ ଜଣେ ଲେଖିକା, ଅଶୋକ ବାଜପେୟୀ ବି ଜଣେ ଲେଖକ।
ହୁଁ ହୁଁ
ଆଉ ଲେଖକ ହିସାବରେ ତାଙ୍କର ଯେଉଁ ପ୍ରସିଦ୍ଧି, ତାଙ୍କର ପରିଚିତି, ସେଟା ପ୍ରଶ୍ନ କରିବାର କାହାରି ନାହିଁ। ସେମାନେ ଯେଉଁ ଇସ୍ୟୁକୁ ନେଇକରି ଆଜି ଯେଉଁ ନିଜର ପୁରସ୍କାର ଫେରାଇ ଦେବା କଥା କହିଛନ୍ତି, ସେଟା ବି ସ୍ପଷ୍ଟ ହେବା କଥା ଯେ ଅସହମତି ଆମେ ଯେତେବେଳେ ପ୍ରକାଶ କରୁଛନ୍ତି, ସେ ଅସହମତି ଆମର ରହିବ, ଆମକୁ ସେ ଅସହମତି ପ୍ରକାଶ କରିବାର ଅଧିକାର ଆମର ରହିବ ନା ନାହିଁ?
ହୁଁ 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 ହୁଁ
ତା ପାଇଁ ଯଦି ହତ୍ୟା କରାଯାଏ, ସେ ହତ୍ୟାକୁ କଣ୍ଡେମ୍ କରାଯିବ ନା ନାହିଁ?
ହୁଁ ହୁଁ ହୁଁ
ସେଇ ହତ୍ୟା କଣ୍ଡେମେବୁଲ୍ ବୋଲିକି କୁହାଯିବ ନା ନାହିଁ? ଅସଲ କଥା ହେଲା, ଯେତେବେଳେ ଭାରତ ଆଉ ପାକିସ୍ତାନ ପାର୍ଟିସନ୍ ହେଲା, ସେତେବେଳେ ଅନ୍ୟମାନେ କେଉଁଠି ଥିଲେ? ଯଦି ନୟନତାରା ଭାରତରେ ଥିଲେ, ଅନ୍ୟମାନେ ବି ଥିଲେ, ସଜ୍ଜନ ଶର୍ମାଙ୍କର ଯେଉଁ ନେତାମାନେ ସେମାନେ ବି ଥିଲେ। ସେଟା କିଛି ବଡ଼ କଥା ନୁହଁ, ନଥିଲା ନଥିବା ସାଙ୍ଗରେ କିଛି ଇଏ ନାହିଁ।
ହୁଁ ହୁଁ ହୁଁ
ଅସଲ କଥା ହେଲା ଯେ ଆମେ ଆଜି ଅସହମତି ପ୍ରକାଶ କରିବାର ଅଧିକାର ଆମର ରହିବ କି ନାହିଁ? କାହିଁକି ଏନସିଏଣ୍ଟ ଟାଇମ୍ସରୁ ସାର୍ ଭାରତରେ ଗୋଟେ ଏମିତି ଗୋଟେ ରାଷ୍ଟ୍ର, ଏମିତି ଗୋଟେ ସଂସ୍କୃତି, ଯେଉଁଠି ଯେମିତି ମନେକରନ୍ତୁ ମହାତ୍ମା ଗାନ୍ଧୀ ଆଉ ଟେଗୋର, ତାଙ୍କ ଭିତରେ ଅନେକ ଅସହମତି ଥିଲା, ତାପରେ ବି ଦୁଇ ଜଣଙ୍କ ଭିତରେ ବନ୍ଧୁତା ରହିଥିଲା।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ସେଇ ଅସହମତି ପ୍ରକାଶ କରିବାର ଯେଉଁ ଅଧିକାର ଆମର ଅଛି, ସମସ୍ତଙ୍କର ଅଛି।
ନିହାତି ଭାବରେ।
ଆପଣ ଯେତେବେଳେ ଏଇ ବିଜେପି ଶାସନରେ ନଥିଲା, ସେତେବେଳେ କଂଗ୍ରେସ ଠାରୁ ସେ ଭିନ୍ନ ମତ ରଖୁଥିଲା, ଆଉ ସେଇ ଭିନ୍ନ ମତ ରଖିବାର ତାର ଅଧିକାର ଥିଲା।
ହୁଁ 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 ହୁଁ
ଏବେ ବି ଯେଉଁମାନେ ସାମ୍ପ୍ରଦାୟିକତା ମାନଙ୍କ ସାମ୍ପ୍ରଦାୟବାଦୀମାନଙ୍କ ଠାରୁ ଭିନ୍ନ ମତ ରଖୁଛନ୍ତି, ସେ ଭିନ୍ନ ମତ ରଖିବାର ଅଧିକାର ଅଛି। ଆଉ ଯେତେବେଳେ ତା ପାଇଁ ସେମାନଙ୍କୁ ହତ୍ୟା କରାଯାଉଛି ଭିନ୍ନ ମତ ରଖିବା ଅପରାଧରେ, ସେତେବେଳେ ସେମାନଙ୍କୁ କଣ୍ଡେମ୍ କରାଯିବା କଥା, ସେଇ ହତ୍ୟାକୁ କଣ୍ଡେମ୍ କରାଯିବା।
ହୁଁ
ଏଇ ହତ୍ୟାଟା ଯଦି କଣ୍ଡେମେବୁଲ୍ ନୁହଁ ବୋଲିକିରି କିଏ କହୁଛନ୍ତି, ତାହେଲେ ସେମାନେ ସ୍ପଷ୍ଟ କରି କହିବା କଥା ଯେ ଏଇଟା କଣ୍ଡେମେବୁଲ୍ ନୁହଁ ଆଉ ଏଇଟା ଜଷ୍ଟିଫାଏଡ୍, ଫୁଲ୍ଲି ଜଷ୍ଟିଫାଏଡ୍, ସେଭଳିଆ ହତ୍ୟା ହେଇ ଚାଲିବ।
ହୁଁ ହୁଁ ନିଶ୍ଚିତ ଭାବରେ ଆପଣ ଆଜ୍ଞା।
ନାଇଁ, ମୁଁ ଗୋଟେ ଆଚାର୍ଯ୍ୟ, ମୁଁ ପ୍ରୀତିଶ ଆଚାର୍ଯ୍ୟଙ୍କୁ ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହେଁ।
ନାଇଁ, ଏଇଟା ଆପଣ ସ୍ପଷ୍ଟ କରନ୍ତୁ ଯେ ଏଇଟା କଣ୍ଡେମେବୁଲ୍ ନା ନାହିଁ,
କୌଣସି ବି ହତ୍ୟା, କୌଣସି ବି ହତ୍ୟା, କୌଣସି ବି ହତ୍ୟା ପ୍ରଶଂସା ଯୋଗ୍ୟ ନୁହେଁ।
ହୁଁ
ସେଟା ଏବେ କୁହାଯାଉ।
ନାଇଁ ନାଇଁ, ପ୍ରଶଂସା ଯୋଗ୍ୟ ନୁହେଁ।
ନିଶ୍ଚିତ।
ସେଟା କାହିଁକି କହୁନାହାନ୍ତି?
କିନ୍ତୁ ମୋର କହିବା କଥା ହେଉଛି, this should not be partisan.
ନାଇଁ, ଏବେ ସେଟା
ମୋର କହିବା କଥା ହେଉଛି, ଗୋଟିଏ ସିଙ୍ଗଲ ହତ୍ୟା କୋଉ ପରିସ୍ଥିତିରେ ହେଲା ଆଉ ସେଥିପାଇଁ କ'ଣ ପଦକ୍ଷେପ ନିଆଗଲା, ସେଥିପାଇଁ ସେ ପ୍ରତିକ୍ରିୟା ବ୍ୟକ୍ତ କରିବା ଏବଂ ସେତେବେଳେ
ସିଏ ଗୋଟେ ହତ୍ୟାକୁ ଉଠଉନାହାନ୍ତି ନିଶ୍ଚିତ। ହୁଁ ହୁଁ
ସେ
ପ୍ରତିକ୍ରିୟା ବ୍ୟକ୍ତ କରିବା ଯେତେବେଳେ କାଶ୍ମୀର ପଣ୍ଡିତମାନଙ୍କ ପାଇଁ ପ୍ରତିକ୍ରିୟା ବ୍ୟକ୍ତ କଲେନି। ସେଦିନ ଯଦି ସେ କାଶ୍ମୀରୀ ନିଜେ ସେ କାଶ୍ମୀରୀ ପଣ୍ଡିତମାନଙ୍କୁ ଯେଉଁଦିନ ତଡ଼ାଗଲା, ସେଦିନ ସେ ପ୍ରତିକ୍ରିୟା ବ୍ୟକ୍ତ କରିଥାନ୍ତେ ଏବଂ କହିଦେଇଥାନ୍ତେ ଯେ ମୁଁ ମୋର ସମସ୍ତ ମାନେ ପୁରସ୍କାର ଫେରାଉଛି, ତାହେଲେ ଜଣା ପଡ଼ିଥାନ୍ତା ସେ
ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ଝିଅ। ହୁଁ ନାଇଁ, କେତେ ଦୂର ଯୁକ୍ତିଯୁକ୍ତ ଏଇ
ନାଇଁ,
ହେଉଛି।
ସମୟ।
ଏବେ ନୟନତାରା ସେହଗଲଙ୍କର ମତ ଭାରି ସ୍ପଷ୍ଟ, ଅଶୋକ ବାଜପେୟୀଙ୍କର ସ୍ପଷ୍ଟ ଯେ ଯେଉଁ କାଲବୁର୍ଗି, ଯେଉଁ ଗୋବିନ୍ଦ ପନସରେ କି ଆଉ ଏ ଯେଉଁ ହତ୍ୟା ହେଇଛି, ସେଇ ଆଜି ଏ ଯେମିତି ଦାଦ୍ରିରେ ଯେମିତି ଘଟଣା ଘଟିଛି, ଜଣେ ମୁସଲମାନ ବ୍ୟକ୍ତିଙ୍କୁ ସେ ବିଫ୍ ଖାଇବା ଅପରାଧରେ, ତାମାନେ ର୍ୟୁମରରେ ତାଙ୍କୁ ହତ୍ୟା କରାଗଲା, ଲୋକ ଆସିଲେ ତାଙ୍କୁ ହତ୍ୟା।
ପାନେସର, ହଁ, ପାନେସର ହେଲେ କି ଦାବୋଲକର ହେଲେ, ସେମାନଙ୍କୁ ଯୋଉ ହତ୍ୟା କରାଯାଇଛି।
ସେଇ ହତ୍ୟାଟା ସେଟା କିଏ କହୁନାହାନ୍ତି ଯେ ଅମୁକ ଦଳର ଲୋକ କରିଛନ୍ତି, କିନ୍ତୁ ସେଇ ହତ୍ୟାକୁ ଆମେ ସ୍ପଷ୍ଟ ଶବ୍ଦରେ କଣ୍ଡେମ୍ କରିବା କଥା।
ନାଇଁ, କଥା ଆମେ
ଆଉ
ନାଇଁ
ରାଜନୀତିର ଉର୍ଦ୍ଧ୍ୱକୁ
ଯଦି
ନାଇଁ, ଏ ଘଟଣା ସ୍ପଷ୍ଟ ରୂପେ ନିନ୍ଦାଜନକ,
ଯାଇକି ଆଲୋଚନା ବର୍ତ୍ତମାନ କରୁଛେ। ହଁ
ନାଇଁ, ନିନ୍ଦା କରା ହେଇନାହିଁ, ଯଦି
ଏକଦମ ନିନ୍ଦାଜନକ।
ହଁ, ସେଇଠିକି ଆସିବାକୁ ପ୍ରଥମେ ଜାଣିନେବାକୁ ଚାହିଁବି।
ନିନ୍ଦା କରା ହେଉନାହିଁ। ଆଉ ଯେତେବେଳେ ଆମେ କହୁଛନ୍ତି ଏତେ ଲୋକ ପାର୍ଟିସନ୍ ହେଲା କ'ଣ କରୁଥିଲେ, ସେଟା ହିନ୍ଦୁମାନେ ଚାଲିଗଲେ କ'ଣ, ସେତେବେଳେ ଆପଣ କାହିଁ ଭାବି ନେଉଛନ୍ତି ଯେ ସେମାନେ କିଛି କରିନାହାନ୍ତି କି କିଛି ଲେଖିନାହାନ୍ତି ବୋଲିକି?
ନାଇଁ, ନୟନତାରା ସରକାର ଲେଖିଛନ୍ତି କି? ଅଶୋକ ବାଜପେୟୀ ଲେଖିଛନ୍ତି କି?
ଇମର୍ଜେନ୍ସି ସବୁବେଳେ, ସବୁ ସଦା ସବୁବେଳେ ମୁଁ ଯଦି even if I have a,
ନାଇଁ, ପୂର୍ବ
କୌଣସି ଗୋଟିଏ ଲେଖାରେ?
ଶୁଣନ୍ତୁ ଶୁଣନ୍ତୁ, ଇଭିନ୍ if I, ରହନ୍ତୁ ଇତିଶ୍ରୀ, ପ୍ଲିଜ୍ ଇତିଶ୍ରୀ, ମୋର ସବୁ ବିଷୟ ଉପରେ ମୋର ମନ୍ତବ୍ୟ ଅଛି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଆମେ ଆସିବା, ଆପଣ ଦୁଇ ଜଣଙ୍କୁ ଆଜ୍ଞା।
ତାର ଅର୍ଥ ନୁହେଁ ଯେ ମୁଁ ଲେଖିପାରିବି, ସେ ତ ମୋର ତାକତ ବି ନାହିଁ।
ହୁଁ
ମୁଁ ସବୁଥିରେ ମୁଁ ଲେଖିପାରିବି, ସବୁଥିରେ ମୁଁ ମୋତେ ଟିଭି ବାଲା ଡାକିଲେ ସିନା ମୁଁ କହିବି, ଯଦି ମୋତେ ପେପର ବାଲା କହିଲେ ସିନା ମୁଁ ଲେଖି, ତାମାନେ ପ୍ରକାଶ କରିବେ ଯଦି ସିନା ମୁଁ ଲେଖିବେ।
ହୁଁ ହୁଁ ପରିପ୍ରକାଶ କରିବାର ଗୋଟେ ମାଧ୍ୟମ ବି ଦରକାର।
ଯଦି ମୁଁ ଲେଖିନି, ଆଉ ତାର ଅର୍ଥ ନୁହେଁ ଯେ ମୋର ମତ ନାହିଁ। ଇମର୍ଜେନ୍ସି ବେଳେ ନୟନତାରା ସେହଗଲ ଇମର୍ଜେନ୍ସିକୁ ବିରୋଧ କରୁଥିଲେ, ଯେଉଁଟା ତାଙ୍କର ଭଉଣୀ ଇଏ କରିଥିଲେ ସେତେବେଳେ।
ଆଜ୍ଞା, ଇନ୍ଦିରା ଗାନ୍ଧୀ ଥିଲେ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପୁଣି ଥରେ ଦୁଇ ଜଣଙ୍କ ପାଖକୁ ଆସିବି, ନିଶ୍ଚିତ ଭାବରେ କ୍ଷମା କରିବେ। ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଅଛନ୍ତି, ତାଙ୍କ ମତାମତ ବି ନେଇଯିବା। ଦୁଇ ଜଣଙ୍କ ମତାମତ ଶ୍ରୀଯୁକ୍ତ ମହାପାତ୍ର ଆପଣ ଶୁଣିଲେ, ଆପଣଙ୍କ ମତାମତ ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି ନିଶ୍ଚିତ ଭାବରେ, ତାପରେ ଆଗକୁ ଆଲୋଚନାକୁ ବଢ଼େଇବା।
ଦେଖନ୍ତୁ, ନୟନତାରା ସେହଗାଲ କ'ଣ ତାଙ୍କର ଏଇ ଯେଉଁ ପ୍ରତିବାଦ, ସେ କାହା ଉପରେ? ଅସହମତି ବା ଭିନ୍ନ ମତ, ଭିନ୍ନ ମତ
ହୁଁ ହୁଁ ଆମେ ଗୋଟେ ଦେଶରେ ରହିଛେ ଏବଂ ଆମ ଅସହମତି କରିବା ପ୍ରକାଶ କରିବାର ଆମ ପାଖରେ ଅଧିକାର ଅଛି କି ନାହିଁ, ଏଇଟାକୁ ନେଇକି ଗୋଟେ ମୋଟାମୋଟି ଭାବରେ କହିବାକୁ ଗଲେ।
ଅଧିକାର, ସେଇଟା ହେଉଛି ବିଷୟବସ୍ତୁ ଯାହାକୁ ନେଇକି ସେ କରିଛନ୍ତି ଏଇ ପ୍ରତିବାଦ ତାଙ୍କର ଜାରି କରିଛନ୍ତି, ଜାହିର କରିଛନ୍ତି। ଏଣୁ କଥା ହେଉଛି, ମୁଁ ଖାଲି କହିବା ପାଇଁ ଚାହେଁ, ଆମ ସମ୍ବିଧାନରେ ମଧ୍ୟ ଗ୍ୟାରେଣ୍ଟି ମାନେ ଦେଉଛି, ପ୍ରତିଶ୍ରୁତି ନିର୍ଭର ଦେଉଛି ଯେ ଭିନ୍ନ ମତ ରଖାଯାଇପାରିବ।
ହୁଁ ହୁଁ ହୁଁ
କେବଳ ସେତିକି ନୁହେଁ, ମୁଁ ଅନ୍ୟ ଏକ ଦୃଷ୍ଟିକୋଣରୁ ଆକୁ ଆଲୋଚନା କରିବା ପାଇଁ ଚାହୁଁଛି। ସଂସଦୀୟ ଗଣତନ୍ତ୍ର, ଯାହା ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଡେମୋକ୍ରେସି ଯାହାକୁ କୁହାଯାଏ, ଭାରତରେ ସେଇ ଗଣତନ୍ତ୍ର ପ୍ରତିଷ୍ଠିତ। ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ର ଅନ୍ୟତମ ବୈଶିଷ୍ଟ୍ୟ ହେଲା ଭିନ୍ନ ମତ ପୋଷଣ କରିବା। ଏଠି ରାଜା ବା ଶାସକ ଯିଏ ବସିଥିବ ତାକୁ ପାର୍ଲାମେଣ୍ଟ ବା ବିଧାନସଭାରେ ବସିକି ତା କଠୋର ସମାଲୋଚନା କରିବା ତା ସମ୍ମୁଖରେ, ଇଏ ହେଉଛି ବୈଶିଷ୍ଟ୍ୟ ଏ ଗଣତନ୍ତ୍ରର।
ଆଜ୍ଞା। ହୁଁ ହୁଁ ହୁଁ
ଅନ୍ୟ କୌଣସି ଶାସନ ବ୍ୟବସ୍ଥାରେ ଆପଣଙ୍କର ଏ ବ୍ୟବସ୍ଥା ନାହିଁ ଯେ ଶାସକକୁ ବସେଇକି ତା ସାମ୍ନାରେ ଯେ ଆପଣ ଏଇ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, ଏଥିପାଇଁ ଆପଣ ସମାଲୋଚିତ ହେବା ଦରକାର, ଆପଣ ଯେ ଏଇ ଜନବିରୋଧୀ କାର୍ଯ୍ୟ କ୍ଷାନ୍ତ ହେବା ଦରକାର, କଠୋର ସମାଲୋଚନା, ନିନ୍ଦା ଭର୍ତ୍ସନା ଆକୁ କରାଯିବାର ଏ ଅଧିକାର କେବଳ ଏ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରହିଛି।
ଏଭଳି ସୁବିଧା ନାହିଁ। ହୁଁ ହୁଁ ହୁଁ
ଏଣୁ ଇଏ ହେଉଛି ମାନେ ମହାନତା ଏଇ ସାଂସ୍କୃତିକ ଏଇ କ'ଣ ଏ ସଂସଦୀୟ ଗଣତନ୍ତ୍ରର।
ହୁଁ
ଏଣୁ ଏଭଳି ଭାରତର ଏଇ ଯେଉଁ ଗଣତନ୍ତ୍ର ଏଇ ଦୃଷ୍ଟିରୁ ଇଏ ମହାନ ବା ମହନୀୟତା ପ୍ରତିପାଦନ କରିଛି।
ହୁଁ ହୁଁ ହୁଁ
ଏ ଦୃଷ୍ଟିରୁ ଏଇ ଆମେ ଯେଉଁ ଆଲୋଚନା କରୁଛନ୍ତି ଆଜି, ଏଇ ଯେଉଁ ଅସହମତି ବା ଭିନ୍ନ ମତ ନିଶ୍ଚିତ ଭାବରେ
ନାଇଁ, ଦୁଇଟା କଥା ଏଠି ଆସୁଛି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ପାଖକୁ ଆସିବି। ଗୋଟେ କଥା ଯେମିତି କହିଲେ ଗଣତନ୍ତ୍ର, ଆମ ଦେଶ ଗଣତନ୍ତ୍ର ପାଇଁ ହିଁ ସାରା ବିଶ୍ୱରେ ପୂଜା ପାଏ ଯେ ଆମର ଏତେ ବଡ଼ ଗଣତନ୍ତ୍ର ଏବଂ ଭଲ ଭାବରେ ଗଣତନ୍ତ୍ର ଆମେ ଚଲାଉ। ଦ୍ୱିତୀୟ କଥା ହେଲା ହିନ୍ଦୁବାଦୀ ଚିନ୍ତାଧାରା। ଯଦି ହିନ୍ଦୁତ୍ୱକୁ ଧରିବା, ହିନ୍ଦୁତ୍ୱ ଗୋଟେ ଏତେ ଛୋଟକାଟିଆ ନୁହେଁ ବା ଗୋଟେ ସୀମାରେ ଆମେ ତାକୁ କରିପାରିବା କି, ଆବଦ୍ଧ କରିପାରିବା କି, ଯୋଉଟାକୁ ବି ନୟନତାରା ଉଠେଇଛନ୍ତି ଯେ ଧୀରେ ଧୀରେ ସଂକୀର୍ଣ୍ଣ ହେବାରେ ଲାଗିଛି, ଆମେ ଗୋଟେ ସୀମାରେ ଆବଦ୍ଧ ହେଇ ଚାଲିଛୁ। କେତେ ଦୂର ଯୁକ୍ତି? ଏକଛତ୍ରବାଦୀ ବିଚାରଧାରା ଚାଲିଛି ବର୍ତ୍ତମାନ ଦେଶରେ, ଯୋଉଠି ଯାହାକୁ ନେଇକି ସେ କହୁଛନ୍ତି ବୋଧେ ଲୋକମାନେ ବହୁତ ଅଣନିଶ୍ୱାସ ହେଇଛନ୍ତି, ଯୋଉଠି ସାମାଜିକ କର୍ମୀ ଯେଉଁମାନଙ୍କୁ ସମାଜସେବୀମାନଙ୍କୁ ହତ୍ୟା କରାଯାଉଛି ଏବଂ ତା ଉପରେ କୌଣସି ପ୍ରକାର ହତ୍ୟାକାରୀକୁ ଧରାଯାଇ ପାରୁନି ବା କିଛି ଗୋଟେ ସେମିତି ଚାଲିଛି ଯାହା ଉପରେ କିଛି ବିଚାରଧାରା କୁହାଯାଉନି ଖୋଲାଖୋଲି ଭାବେ କେନ୍ଦ୍ର ସରକାରଙ୍କ ତରଫରୁ, କେମିତି ଏକୁ ବିଚାର କରାଯିବ?
ନାଇଁ, ମୁଁ ଦୁଇଟି କଥା ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭିନ୍ନ ମତ ପୋଷଣ କରିବାର ଅଧିକାର ସମସ୍ତଙ୍କୁ ଅଛି ଏବଂ ଭିନ୍ନ ମତ ପୋଷଣ କରି ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବା ମଧ୍ୟ କାର୍ଯ୍ୟ କରିବାର ମଧ୍ୟ ଅଧିକାର ଅଛି।
ଆଜ୍ଞା,
ସେଥିରେ କୌଣସି ପ୍ରଶ୍ନବାଚୀ ନାହିଁ।
ନାହିଁ,
କୌଣସି ପ୍ରଶ୍ନବାଚୀ ହେଉଛି ଯେଉଁମାନେ ଏ ପଦକ୍ଷେପ ନେଉଛନ୍ତି
ତାଙ୍କ ଉପରେ ଆପଣ କହୁଛନ୍ତି।
ତାଙ୍କର ଇତିହାସ ଏବଂ ସେମାନେ କ'ଣ କରିଛନ୍ତି, ଏଇଟା ହେଉଛି ବିଷୟ।
ହୁଁ ହୁଁ
ବିଷୟ ହେଉଛି ଯେ ସେମାନେ ଦୁଇଟି ଘଟଣାରେ ଦୁଇ ପ୍ରକାର ମନ୍ତବ୍ୟ ରଖୁଛନ୍ତି। ମାନେ କଥା ହେଉଛି ଯେତେବେଳେ ଏଠିକାର ଲୋକମାନେ ପୀଡ଼ିତ ହେଉଛନ୍ତି ସେ ଗୋଟିଏ ପ୍ରକାର, ପୋଲିସକୁ ଯଦି ମାଓବାଦୀ ମାରୁଛନ୍ତି ସେଠି ହ୍ୟୁମାନ୍ ରାଇଟ୍ସ ଆସୁଛି।
ହୁଁ
ମାନେ ଯେତେବେଳେ ପୋଲିସ ମାଓବାଦୀକୁ ମାରୁଛି ସେତେବେଳେ ହ୍ୟୁମାନ୍ ରାଇଟ୍ସ ଆସୁଛି।
ନିହାତି ଭାବେ। ନାଇଁ, ଆପଣ ଯୋଉ କଥା ନାଇଁ, ଆପଣ ଯୋଉ କଥା
ଆମେ ଟପିକ୍ରୁ ଅଲଗା ହେଇଯାଉଛୁ।
ଏ ପ୍ରକାର ମାନସିକତା ଯେଉଁମାନେ ପୋଷଣ କରୁଛନ୍ତି।
ନାଇଁ ନାଇଁ, ଆପଣ ଯୋଉ କଥା କହୁଛନ୍ତି ମୁଁ ବୁଝୁଛି, କିନ୍ତୁ ସିଏ ଯୋଉ କଥା ଉଠଉଛନ୍ତି, ଯୋଉ ସିଧାସଳଖ ସେ କହୁଛନ୍ତି ଯେ ମୋଦି ତାଙ୍କର କୌଣସି ପ୍ରକାର ସ୍ପଷ୍ଟ ମତାମତ, ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ଆମର ବହୁତ ସାରା ଟ୍ୱିଟ୍ କରନ୍ତି, ବକ୍ତବ୍ୟ ରଖନ୍ତି, ସାମ୍ନାକୁ ଆସନ୍ତି ଅନେକ ଘଟଣାରେ, ଏଇ ମାମଲାରେ କାହିଁକି
ଏ ବିଷୟରେ କାହିଁ ଟ୍ୱିଟ୍ କରୁନାହାନ୍ତି?
ନାଇଁ, ପ୍ରଧାନମନ୍ତ୍ରୀ ତାଙ୍କ କଥାରେ ଟ୍ୱିଟ୍ କରିବା ପାଇଁ ବାଧ୍ୟ ନୁହନ୍ତି।
କିଛି ଆସିନାହାନ୍ତି? ତେଣୁକୁ ନାଇଁ, ବିଲକୁଲ ବାଧ୍ୟ ନୁହନ୍ତି,
ସେ କେବେ ତାଙ୍କ ସମୟରେ ନେହେରୁଙ୍କୁ ବା ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ବକ୍ତବ୍ୟ ଦେବା ପାଇଁ ଆଶା କରିନାହାନ୍ତି।
କିଏ କାହାକୁ ମାନେ ବାଧ୍ୟ ତ କରିପାରିବନି।
ତାହେଲେ ଆଜି ମୋଦିଙ୍କ ଠାରୁ କାହିଁ ଆଶା କରୁଛନ୍ତି? ଆଜି କାହିଁ ମୋଦିଙ୍କ ଠାରୁ ଆଶା କରୁଛନ୍ତି? କଥା ହେଉଛି ଗୋଟିଏ ପ୍ରକାର।
ଦେଶର ଆମେ ଆଜ୍ଞା ଆଜ୍ଞା
ନାଇଁ, ଗୋଟିଏ କଥା ଶୁଣନ୍ତୁ, ମୋଦି ଗୋଟେ ଏମିତିଆ ଗଣତାନ୍ତ୍ରିକ ଲୋକ ଯେଉଁ ଗୋଟେ ସ୍କୋପ୍ ସୃଷ୍ଟି କରିଛନ୍ତି ମୋଦିଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବାର।
ହୁଁ ହୁଁ
ସେ ଯେଉଁ ଟ୍ୱିଟରର ବା ଫେସବୁକ୍ର ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ବା ଯେଉଁ ସେ mygov.in କରିଛନ୍ତି, narendramodi.in କରିଛନ୍ତି, ସେ ଗୋଟେ ଓପନ୍ ସ୍ପେସ୍ ତିଆରି କରିଛନ୍ତି ଯେଉଁଥିରେ ସିଧାସଳଖ ସମ୍ବାଦ ମୋଦିଙ୍କ ସହିତ ହେଇପାରିବ।
ହୁଁ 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 କରାଯାଇପାରିବ। ହୁଁ
ମୋଦି ଯେଉଁଟା ଉପଯୁକ୍ତ ମନେ କରିବେ ତାଙ୍କର ମଧ୍ୟ ଅଧିକାର ଅଛି, ଯେମିତି ଆପଣଙ୍କର ଅଧିକାର ଅଛି ତାଙ୍କର ମଧ୍ୟ ଅଧିକାର ଅଛି।
ନାଇଁ, ନିହାତି ସମସ୍ତଙ୍କର ଆମେ ନିହାତି
ଏ ଯେଉଁ ପ୍ରକାରର କଥା, ମାନେ କଥା ହେଉଛି ଆପଣ ରିଜାଇନ୍ କରିବେ ଆପଣଙ୍କ ଦୃଷ୍ଟିକୋଣକୁ ନେଇ ଏବଂ ଆଉ ଜଣକୁ ବାଧ୍ୟ କରିବେ ତାର ଉତ୍ତର ଦେବା ପାଇଁ।
ନିହାତି, କିନ୍ତୁ ଏଇଠି ନାଇଁ ଶ୍ରୀଯୁକ୍ତ ଶର୍ମା, ନା ବାଧ୍ୟ ଏଠି କେହି କାହାକୁ ବାଧ୍ୟ ତ କରିପାରିବେନି, କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଆପଣଙ୍କଠୁ। ଯେତେବେଳେ ଜଣେ ଲୋକମାନେ ଯାହାକୁ ଆମେ ଗଣତାନ୍ତ୍ରିକ ବିଚାରଧାରାରେ ଆମେ ତାଙ୍କୁ ନିର୍ବାଚିତ କରାଇକି ଆଣିଛୁ, ଅନେକ ଆଶା ତାଙ୍କ ଉପରେ ଅଛି, ସମସ୍ତେ ଚାହିଁବେନି କି ଏଭଳି ଗୋଟେ ଘଟଣା ପରେ କୌଣସି ପ୍ରକାର ବିବୃତ୍ତି ଦିଅନ୍ତୁ ବା ଯେଉଁଭଳି ଭାବରେ କିଛି ବକ୍ତବ୍ୟ ଆସୁଛି ଦଳ ଭିତରୁ ବା ଯେଉଁଟାକୁ ନେଇକି ନିହାତି ଭାବରେ କହିପାରିବା କେୟାରଲେସ୍ ଆଟିଟ୍ୟୁଡ୍ରେ କିଛିଟା ବକ୍ତବ୍ୟ ଚାହିଁବେନି କି? ଏଇଟା ଦେଶର ଜନତାଙ୍କର ନିଶ୍ଚିତ ଭାବରେ ଆଶା କରିବା କିଛି ବୃଥା କି?
ମାନେ କଥା ହେଉଛି ଯେଉଁ ଘଟଣାଟି ଘଟିଲା ତା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ମିଡ଼ିଆ ମଧ୍ୟ ସ୍ପଷ୍ଟ ନୁହଁ ଯେ ସେ ଘଟଣାଟି କ'ଣ।
ଆଜ୍ଞା
ମୁଁ ଗୋଟେ ସ୍ପଷ୍ଟ କହିଦେବା ପାଇଁ ଚାହେଁ, କାହିଁକି ସେଠି ଏତେ ଲୋକ ଥିଲେ, ଏତେ ମୁସଲିମ ପରିବାର ଥିଲେ, ସେଇ ପରିବାରର ଅନ୍ୟ ସଦସ୍ୟମାନେ ବି ଥିଲେ, ତାଙ୍କ ଉପରେ କିଛି ହେଲା ନାହିଁ।
ଆଜ୍ଞା ହୁଁ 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 ହୁଁ
ଯଦି ଏଇଟା ଗୋଟେ କମ୍ୟୁନାଲ କଥା ଥିଲା ତାହେଲେ
ଏମିତି ହେଲାନି।
ନା, ଏଇଟାକୁ ବି ଆସିବା, ଆପଣ ଯୋଉଟା କଥା।
ତାଙ୍କ ଉପରେ ଆଟାକ୍ ହେଇନି, ଏଟା ପୁଅ ଉପରେ ଆଟାକ୍ ହେଇନି, ତା ସ୍ତ୍ରୀ ଉପରେ ଆଟାକ୍।
କିଛି ହେଇନାହିଁ। ନାଇଁ, କିଏ ମାନେ ସେଇଟା ବାକି ସମସ୍ତେ ତାଙ୍କୁ ସୁରକ୍ଷା ଦେଇଛନ୍ତି, ସେ ଏଣ୍ଟାୟାର ପରିବାରକୁ ସୁରକ୍ଷା ଦେଇଛନ୍ତି, ଇଏ କାମ କରିଛନ୍ତି।
ଆଜ୍ଞା ଆଜ୍ଞା ନା, ନିହାତି ଭାବରେ। ହୁଁ
ସେଇ ସମୟରେ ଆକୁ ଗୋଟେ କମ୍ୟୁନାଲ ରୂପ ଦେବା ଏବଂ କମ୍ୟୁନାଲ ରୂପ ଦେଇକରି ତାକୁ ଗୋଟେ ଚେଷ୍ଟା କରିବା, ଇଏ କଥା ହେଉଛି ଯେତେବେଳେ ଯେତେବେଳେ ନିର୍ବାଚନ ଆସିଛି ସେତେବେଳେ ଏମିତିଆ ଗୋଟେ ଗୋଟେ ଘଟଣା କରିକିରି ବାସ୍ତବରେ ସରକାରଙ୍କୁ ପ୍ରଭାବିତ ବା ଜନମତକୁ ପ୍ରଭାବିତ କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି।
ହୁଁ ଆଜ୍ଞା ନିହାତି ବହୁତ ବଢ଼ିଆ କଥା। ଏଇ ଉପରେ ବି ଆମେ ଆଲୋଚନା କରିବା ଯେ ମିଡ଼ିଆ ପ୍ରକୃତରେ ଏମିତି ଗୋଟେ କିଛି ଧାରଣା ଜନ୍ମଉଛି କି ଲୋକମାନଙ୍କ ଭିତରେ। ଆଉ ଟିକେ କ୍ଲାରିଫାଇ ବା ସ୍ପଷ୍ଟ ହେବାକୁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା କହୁଛନ୍ତି ସଜ୍ଜନ ଶର୍ମା, ଗଣମାଧ୍ୟମକୁ ସିଧାସଳଖ ଅଙ୍ଗୁଳି ଉଠେଇଲେ, ଏଇଟା ଗୋଟେ କାରଣ କି କହିପାରିବା? ପ୍ରକୃତରେ ଯେଉଁଭଳି ଘଟଣା, ଏଇଭଳିଆ ଘଟଣାକୁ ଯଦି ନେବା, ଏମିତି ଯେଉଁ 24x7 ବା 24x7 ବା ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଯେଉଁ ଅଛନ୍ତି, ଆମେ କହିପାରିବା ପ୍ରକୃତରେ ଯେଉଁଠି କିଛି ଗୋଟେ ପ୍ରସଙ୍ଗ ନାହିଁ, ଅଯଥାରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା କରିକି ରୀତିମତ ପ୍ରସଙ୍ଗ କରାଯାଉଛି ଏବଂ ତାର ଗୋଟେ ପ୍ରକାର ନେଗେଟିଭ୍ ଇମ୍ପାକ୍ଟ ବା ଗୋଟେ ପଡ଼ୁଛି କହିପାରିବା ପ୍ରଭାବ ଲୋକମାନଙ୍କ ଉପରେ, ବା ଏମିତି ଗୋଟେ ଧାରଣା ସୃଷ୍ଟି କରିବାକୁ ଏକ ପ୍ରକାର ବାଧ୍ୟ କରାଯାଉଛି।
ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ, ଗଣମାଧ୍ୟମ ଅତିରଞ୍ଜିତ କରିକି ସମ୍ବାଦ ପରିବେଷଣ କରିବାର ଅଭିଯୋଗ ଆସିଥାଏ ଅନେକ ସମୟ।
ମୁଁ କଣ୍ଟେକ୍ସଟ ଦାଦ୍ରିକୁ ନେଇକି ହିଁ କହୁଛି, ସେଇଥିରେ ଆପଣ କହିବା ପାଇଁ କହୁଛି।
ଏ ଅଭିଯୋଗ ଆସେ, ସ୍ୱାଭାବିକ ଭାବରେ ଆସିଥାଏ। ଅନ୍ୟପକ୍ଷରେ ମୁଁ ମଧ୍ୟ କହିବା ପାଇଁ ଚାହେଁ, ଯେଉଁମାନେ ଶାସକ ଦଳ ବା କ୍ଷମତାସୀନ ଦଳ ବା ସରକାରରେ ଥାଆନ୍ତି, ସେମାନଙ୍କୁ ଯେଉଁ ପ୍ରସଙ୍ଗଟି ଅପ୍ରୀତିକର ବା ଅଡ଼ୁଆରେ ପକାଉଥାଏ, ସେ ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୁଏ, ସେତେବେଳେ ମଧ୍ୟ ଉତ୍କ୍ଷିପ୍ତ ହୋଇଥାନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଅନ୍ୟପକ୍ଷରେ ସେମାନେ ଯେତେବେଳେ ବିରୋଧୀ ଦଳରେ ଥାଆନ୍ତି, ସେମାନଙ୍କୁ ସୁହାଉଥାଏ, ତାକୁ ଉତ୍ସାହିତ କରିଥାନ୍ତି। କିନ୍ତୁ ଯେତେବେଳେ କ୍ଷମତାରେ ଥାଆନ୍ତି, ଏଇଟା ହେଉଛି ସ୍ୱାଭାବିକ କଥା। ଏଇଟା କୌଣସି ଆକ୍ଷେପ କରି କାହାକୁ କହୁନାହିଁ।
ସ୍ୱାଭାବିକ କଥା, ନିଶ୍ଚିତ ଭାବରେ। ହୁଁ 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 ହୁଁ
ଯେଉଁ ଦଳ ଥାଉ ନା କାହିଁକି, ସେ ଯେତେବେଳେ କ୍ଷମତାକୁ ଆସେ, ଶାସନ ବିରୁଦ୍ଧରେ ବା ଗୋଟେ ନିଜେ ଅସୁବିଧାରେ ପଡ଼ିଲା ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ସେତେବେଳେ ଗଣମାଧ୍ୟମ ବିରୁଦ୍ଧରେ ଅଙ୍ଗୁଳି ନିର୍ଦ୍ଦେଶ ହୁଏ। ଏଥିରେ ଅସ୍ୱାଭାବିକତା କିଛି ନାହିଁ। ଆକୁ ମଧ୍ୟ ଗଣମାଧ୍ୟମ ମହନୀୟତାର ସହିତ ଗ୍ରହଣ କରିବା ଦରକାର। କାହିଁକି
ନା ନାଇଁ, ମୁଁ ଏଇଟା ଗଣମାଧ୍ୟମ, ଆମେ ବି ଗଣମାଧ୍ୟମ, ସେଥିପାଇଁ ପଚାରିଲିନି। ମୁଁ ଦାଦ୍ରି କେସ୍କୁ ନିହାତି ନିହାତି ଲକ୍ଷ୍ମଣ ରେଖା ବଜାୟ ରଖେ।
ଆମେ ମଧ୍ୟ ଲକ୍ଷ୍ମଣ ରେଖା, ଆମେ ମଧ୍ୟ ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ଗଣମାଧ୍ୟମ ଯେ
ମୁଁ ଏଇଥିପାଇଁ ପଚାରିଲି, ମୁଁ ଏଇଠି ସ୍ପଷ୍ଟ କରିଦେଉଛି, ଏଇଥିପାଇଁ ସ୍ପଷ୍ଟ କରିଦେଉଛି, କ୍ଷମା କରିବେ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଏଇଥିପାଇଁ ଯେ ଯେତେବେଳେ ଆମେ ସେଇ ଯେଉଁ ଦାଦ୍ରିର କଥାକୁ ନେଇକି ଏତେ ସବୁ ଘଟଣା ଘଟୁଛି ଏବଂ ତାକୁ କୋଉଠି ନା କୋଉଠି ଆମେ ଲିଙ୍କ କରିପାରିବା ଏଇଭଳି ନୟନତାରା ହୁଅନ୍ତୁ ବା ଅଶୋକ ବାଜପେୟୀ ହୁଅନ୍ତୁ ତାଙ୍କ ସହିତ, ଯେ ଯେତେବେଳେ ଗୋଟେ 70 ବର୍ଷ ଧରିକି ସେଠି ଲୋକମାନେ ଏକାଠି ହେଇକି କୌଣସି ସମ୍ପ୍ରଦାୟ ବିନା ମାନେ ସେମିତି ଚିନ୍ତାଧାରା ବିନା ଚଳେଇ ଆସୁଥିଲେ, ହଠାତ୍ ଗୋଟେ ଘଟଣା ଘଟିଯାଉଛି ଏବଂ ତାପରେ ସବୁକିଛି ଓଲଟି ଯାଉଛି ବୋଲି କୁହାଯାଉଛି। ସେଠିକାର ଲୋକଙ୍କର ଚିନ୍ତାଧାରା ପ୍ରକୃତରେ ଯାହା ଆମେ ଦେଖୁଛୁ ଗଣମାଧ୍ୟମରେ ସେଇଆ କି?
ଦେଖନ୍ତୁ, ଗଣମାଧ୍ୟମର ଯେଉଁ ପରିବେଷଣ, ସମ୍ବାଦ ପରିବେଷଣ ହେଇଛି, ତାର ସତ୍ୟତାକୁ ନେଇକି ସଜ୍ଜନ ବାବୁ ଏଠି ପ୍ରଶ୍ନ ଉତ୍ଥାପନ କରିଛନ୍ତି।
ହୁଁ ଉଠେଇଛି। ହୁଁ ହୁଁ
ମୋ କହିବା କଥା ଯେ ସିଏ କେତେ ଦୂର ସତ ମିଛ ଅଛି, ସିଏ ଅନୁସନ୍ଧାନ ସାପେକ୍ଷ।
ହୁଁ
କାହିଁକିନା ଗୋଟିଏ ଗଣମାଧ୍ୟମ ଯଦି ଲେଖିଦେଉଛି, ଆଉ ଗୋଟେ ଗଣମାଧ୍ୟମ ତା ବିରୁଦ୍ଧରେ ଲେଖୁଛି, ଏଣୁ କେଉଁଟା ସତ କେଉଁଟା ମିଛ ତାକୁ ମଧ୍ୟ ପରଖିବା ନିହାତି ଭାବରେ ଦରକାର।
ହୁଁ ନିହାତି ଭାବରେ ଦରକାର।
ମୁଁ କହିବା ପାଇଁ ଚାହେଁ, ଆପଣ ଆଉ ମୁଁ ଗୋଟିଏ ଅଞ୍ଚଳରୁ ଆସିଛନ୍ତି, ସେଠି ମଧ୍ୟ ଅତୀତରେ ଦଙ୍ଗା ହେଇଛି। ଆମ ମଧ୍ୟ ପୂର୍ବପୁରୁଷ ବା ଆମ ଜେନେରେସନ୍ ବା ଆମ ପିଢ଼ିରେ ମଧ୍ୟ ଆମର ସବୁ ହିନ୍ଦୁ ମୁସଲମାନଙ୍କ ଭିତରେ ସମ୍ପର୍କ, ଆମର ସବୁ ଭାଇଚାରା ସମ୍ପର୍କ ରହିଛି।
ହୁଁ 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 ହୁଁ
ସେଭଳି ସ୍ଥଳରେ ଯେଉଁଠି ଶତାବ୍ଦୀ ଶତାବ୍ଦୀ ଧରିକି, ଶହ ଶହ ବର୍ଷ ଧରିକି ଏ ଭାଇଚାରାର ସମ୍ପର୍କ ଥିଲା, ସେଠି ମଧ୍ୟ ହଠାତ୍ ଦଙ୍ଗା ହେଇଗଲା।
ହୁଁ ହୁଁ
ମୋର କହିବା କଥା, ଇଏ ବିଭିନ୍ନ କାରଣ ଏଥିପାଇଁ ଦାୟୀ।
ହୁଁ ନିହାତି ଭାବରେ, କିନ୍ତୁ ଆମେ ଏଇଟାକୁ ଗୋଟେ ଧରିକି ନିଶ୍ଚିତ ଭାବରେ ନାଇଁ ପ୍ରଫେସର ଆଚାର୍ଯ୍ୟ, ନାଇଁ ପୁଣି ଥରେ ସେଇଠିକି ଆସୁଛି, କାରଣ ଆମେ ଗୋଟେ ଜିନିଷ ଘଟିଗଲା, ତାକୁ ଆମେ କେମିତି ହିଲିଂ ଟଚ୍ ଦେବା, କେମିତି ସେଟାକୁ ବନ୍ଦ କରିକି ଆମ ଦେଶର ଯେଉଁଭଳି ଭାବରେ ଆମ ଦେଶ ଯେଉଁଟା ପାଇଁ ଜଣାଯାଏ ସାରା ବିଶ୍ୱରେ, ସେଇଟାକୁ ଆମେ ଆଗକୁ ଆଣିବା ନା ପ୍ରକୃତରେ ତାକୁ ଉଖାରି ଉଖାରି ଆଉ ଟିକେ ଅଧିକ ଗୁରୁତ୍ୱର କରିବାକୁ ଚେଷ୍ଟା କରିବା?
ତାକୁ ସ୍କୋୟାରଲି ବା ହଁ ତାକୁ ଗଣମାଧ୍ୟମ ସେଥିପାଇଁ ଦାୟୀ ବୋଲି କୁହାଯାଇପାରିବନି।
ଅଖଲାକଙ୍କ ପୁଅ ନିଜେ ଶାନ୍ତି କାମନା କରିଛନ୍ତି, ଭଲ ଭାବରେ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି ଶାନ୍ତିରେ ରହିବା ପାଇଁ। ତ
ନାଇଁ, ହିଲିଂ ଟଚ୍ ହେବା କଥା, ଆଉ ସେଇ ଗୋଟେ କମ୍ୟୁନାଲ ଇନସିଡେଣ୍ଟକୁ ଆଳ କରିକିରି ଆହୁରି ଅନ୍ୟ ନୂଆ ଇନସିଡେଣ୍ଟ ନ ହେବା କଥା।
ନିହାତି।
କିନ୍ତୁ ପ୍ରଭୁ କଲ୍ୟାଣ ବାବୁ ଯେଉଁଟା କହୁଥିଲେ ଯେ ଆମେ ଯେତେବେଳେ ଶାସନରେ ଥାଆନ୍ତି, ଯେଉଁ ଗଣମାଧ୍ୟମ ଆମ କଥାକୁ ପସନ୍ଦ କଲା ନାହିଁ କି ଆମ ବିରୁଦ୍ଧରେ ଗଲା, ଆମେ କହନ୍ତି ଯେ ଗଣମାଧ୍ୟମ ବିରୋଧରେ ହେଇଗଲା।
ହୁଁ
ଏବେ ଯଦି ସବୁ ନ୍ୟୁଜ୍ ଚ୍ୟାନେଲ୍ ଦେଖିନେବେ, ତାହେଲେ ଅଧିକାଂଶ, ବୋଧେ ମୁଁ କହିବି 80-90% ନ୍ୟୁଜ୍ ଚ୍ୟାନେଲ୍ ସକାଳୁ ସନ୍ଧ୍ୟା ଯାଏଁ ସେମାନେ ମୋଦିଙ୍କର ସପକ୍ଷରେ ହିଁ କହୁଛନ୍ତି, ବିଜେପିର ସପକ୍ଷରେ ହିଁ କହୁଛନ୍ତି।
ହୁଁ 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 ହୁଁ
ଆଉ ଯାହା ବି କହୁଛନ୍ତି ଯେଉଁ ଇସ୍ୟୁକୁ ନେଇକରି, ମନେ କରନ୍ତୁ ପାକିସ୍ତାନ ବେସିଂ ହଉ କି ଯାହା ଯେମିତି କହୁଛନ୍ତି, ତାର ଇନଡାଇରେକ୍ଟ ଫାଇଦା ସେ ମୋଦିଙ୍କୁ ହିଁ ଯିବ, ବିଜେପିକୁ ହିଁ ଯିବ।
ହୁଁ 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 ହୁଁ
ସେ ସେତେବେଳେ ଏହା କହିବା ଯେ ଗଣମାଧ୍ୟମ ଆମ ବିରୁଦ୍ଧରେ ହେଇଗଲେ, ସେଇଟା ଠିକ୍ ହେବ ନାହିଁ।
ନିହାତି।
ଗଣମାଧ୍ୟମ ଏଇ କେସ୍ରେ ଯଦି ଆପଣ କହୁଛନ୍ତି ନୟନତାରା ଏଇଥିପାଇଁ ଉତ୍କ୍ଷିପ୍ତ ହେଲେ କି ତାଙ୍କର ଫେରେଇଲେ କାହିଁକି ଗଣମାଧ୍ୟମରେ ବାହାରିଲା, ମୁଁ ଭାବୁନି ସେମିତି।
ହୁଁ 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 ନା ନା, ମୁଁ ସେଇଟା ବିଲକୁଲ ସେ
ଏ ଘଟଣା ଜଣା ପଡ଼ିବା ପରେ ଏବେ ତାଙ୍କ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି ଯେ ଆମକୁ ଭିନ୍ନ ମତ ରଖିବାର ଅଧିକାର ଯେଉଁ ରହିବା କଥା, ଆଉ ତାକୁ ନେଇକିରି ପ୍ଲିଜ୍, ତାକୁ ନେଇକିରି ଆମର ଦେଶର ପ୍ରଧାନମନ୍ତ୍ରୀ ନିଜର ମତ ସ୍ପଷ୍ଟ କରିବା କଥା ଯେ ଏଇ ଘଟଣା ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନୁହଁ, କିନ୍ତୁ ଭିନ୍ନ ମତ ରଖିବାର ଆପଣମାନଙ୍କର ସମସ୍ତଙ୍କର ଅଧିକାର ଅଛି।
ହୁଁ ହଁ, ନିହାତି ଭାବରେ, କିନ୍ତୁ ଇଏ ହଁ ସ୍ପଷ୍ଟ କରିଦେବା ଦରକାର। ହୁଁ ହୁଁ ହୁଁ
ଯେମିତି ସରକାରର ନିଜ ମତ ରଖିବାର ଅଧିକାର ଅଛି, ଅନ୍ୟମାନଙ୍କର ବି ତାର ଭିନ୍ନ ମତ ରଖିବାର ଅଧିକାର ଅଛି।
ସମସ୍ତଙ୍କର ନିଶ୍ଚିତ ଭାବରେ ଅଛି, କିନ୍ତୁ ଏଇଟା
ଆଉ ସେ ଯଦି ଦେଶର ପ୍ରଧାନମନ୍ତ୍ରୀ ହେଇ ଯଦି ସେ ନୀରବ ରହିଯିବେ, ତାହେଲେ ଲୋକଙ୍କ ପାଖରେ ତାର ଅଲଗା ବାର୍ତ୍ତା ଯିବ, କାହିଁକି ସେ ବିଜେପି ନେତା ନୁହନ୍ତି କି କୌଣସି ଦଳର ନେତା ନୁହନ୍ତି, ଦେଶର ସେ ପ୍ରଧାନମନ୍ତ୍ରୀ।
ହୁଁ ହୁଁ ନା ଆମେ ଖାଲି ନାଇଁ, ଆମେ ନିଶ୍ଚିତ ଏଭଳି ଏକ ବାର୍ତ୍ତାରେ ନିଶ୍ଚିତ ଏଭଳି ଏକ ବାର୍ତ୍ତାର ଆଉ ଗୋଟେ ଦିଗ ବି ରହିଛି। ସେ ଅଶୋକ ବାଜପେୟୀ ହୁଅନ୍ତୁ କିମ୍ବା ନୟନତାରା, ସିଧାସଳଖ ଆସିବି ଶ୍ରୀଯୁକ୍ତ ଶର୍ମା ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ଆମର ବିଭିନ୍ନ ଇନଷ୍ଟିଚ୍ୟୁସନ୍ ବା ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ସ ହଉ, କିଛି ସାଂସ୍କୃତିକ ଇନଷ୍ଟିଚ୍ୟୁସନ୍ସ ହଉ, ଯେଉଁଭଳି ଭାବରେ ଧୀରେ ଧୀରେ ଗୋଟେ ପ୍ରକାର ଗୈରିକୀକରଣ ବା ସାଫ୍ରନାଇଜେସନ କରିବାର ଚେଷ୍ଟା କରାଯାଉଛି ବୋଲି ଏମାନେ ଅଭିଯୋଗ କରିଛନ୍ତି, ସିଧାସଳଖ ମାନୁଛନ୍ତି ପ୍ରକୃତରେ କରାଯାଇ ପାରୁଛି। ବୁଦ୍ଧିଜୀବୀମାନେ ଆଗକୁ ଆସିବାର କାରଣ ବି ଏଇଟା ବି ଗୋଟେ କୁହାଯାଇପାରିବ, ଯେଉଁମାନେ ମାନେ ଇଣ୍ଟେଲେକ୍ଚୁଆଲ୍ସ ମାନେ ଆଗକୁ ଆସୁଛନ୍ତି,
ନାଇଁ, କେଉଁମାନେ କରୁଛନ୍ତି? ଯେଉଁମାନେ ଆଜି ପର୍ଯ୍ୟନ୍ତ, ନାଇଁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଲେଫ୍ଟିଷ୍ଟ ମାଇଣ୍ଡସେଟ୍ର ଲୋକମାନେ, ଯେଉଁମାନେ ବିଭିନ୍ନ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ସ ଗୁଡ଼ିକ ଦଖଲ କରି ଆସିଥିଲେ,
ଏବେ ହେଉଛି ବୋଲି କୁହାଯାଉଛି। ହୁଁ ହୁଁ
ସେଇମାନେ ହିଁ ପର୍ଟିକୁଲାରଲି ଏ କଥା ବ୍ୟକ୍ତ କରୁଛନ୍ତି।
ନାଇଁ, ଏଇଠି ଗୋଟେ ହଁ।
ସେମାନଙ୍କୁ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୁହେଳିକା ସେ ତିଆରି କରିଥିଲେ ବିଗତ 60-65 ବର୍ଷ ଭିତରେ, ସେ କୁହେଳିକାଟା ଧୋଇ ହେଇଯାଉଛି। ସତ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ଲୋକ ବୁଝିବା ଆରମ୍ଭ କରିଛନ୍ତି। ମୋର କହିବା କଥା ହେଉଛି, ଯେଉଁ ଅମର୍ତ୍ୟ ସେନ ମାନେ ଏ ଗୋଟେ ସିରିଜ୍, ସେଥିରେ ମାନେ ସାଧାରଣ ଲୋକଙ୍କ ଠାରୁ ମାନେ
ହୁଁ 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 ନାଇଁ, ସିଧାସଳଖ ଯଦି ମୁଁ କହିବି ଉଦାହରଣ ଦେଇକି, ଆପଣ FTII ଦେଖନ୍ତୁ, NBT ଦେଖନ୍ତୁ, ବିଭିନ୍ନ IIT ବା IIM ଦେଖନ୍ତୁ, ଯେମିତି ଧୀରେ ଧୀରେ ଆପଣମାନଙ୍କର ଯେଉଁଭଳି ଭାବରେ ଇମ୍ପାକ୍ଟଟା ବଢ଼ି ବଢ଼ି ଚାଲିଛି ବା ଜବରଦସ୍ତି କରିବା ପାଇଁ କିଛି ଯୋଜନା ଚାଲିଛି ବୋଲି କୁହାଯାଇପାରିବ କି? FTIରେ ଦେଖୁଥିଲେ ଏତେ ଦିନ ପରେ, କିଛି ଦିନ ଆଗରୁ ହିଁ ଆପଣଙ୍କର ପିଲାମାନେ ଇଏ କରିଛି ଆଜ୍ଞା
ନାଇଁ, ସରକାରଙ୍କର କୌଣସି ନିଷ୍ପତ୍ତି ଏଇଟା ଜବରଦସ୍ତି କେମିତି ଧରାଯିବ? କଥା ହେଉଛି, ସରକାର କ'ଣ ଛାତ୍ରଙ୍କୁ ବସେଇକି ନିଷ୍ପତ୍ତି କରିଥାନ୍ତେ FTTIର କିଏ ତାର ମୁଖ୍ୟ ହେବ?
ଯୋଉଠି ଆଜ୍ଞା। ନା, କିନ୍ତୁ FTIର ଯୋଉଭଳି ଭାବରେ ରହିଛି ଇତିହାସ, ତାର କିଏ ଚେୟାରମ୍ୟାନ ହେବେ
ନାଇଁ, ସେ ଛାତ୍ରଙ୍କୁ ବସେଇକି ନିଷ୍ପତ୍ତି କରିବାର କ'ଣ ରେକର୍ଡ ରହିଛି?
ନା କରିନଥାନ୍ତେ ନିହାତି।
ସେ ଯେଉଁ ଛାତ୍ର 7 ବର୍ଷରେ ପାସ୍ କରିବା କଥା, ସେ 14 ବର୍ଷ ସେଠି ରହିବେ, ଏଇଟା କ'ଣ ନିଷ୍ପତ୍ତି ହେଇଛି? କଥା ହେଉଛି ଗୋଟିଏ, ଏ ଯେଉଁମାନେ ମିଡ଼ିଆ ସ୍ପେସ୍ଟାକୁ ଏକ୍ୱାୟାର କରିକି ରଖିଛନ୍ତି ବା ରଖୁଛନ୍ତି, ଯେଉଁମାନେ ଯେମିତି ସେ ସିନେ ବୋରା, ସେ କ'ଣ ସେ ମହିଳା, ସେ ମା ଝିଅ ଯେଉଁ ସ୍ଥିତି ଯେଉଁଭଳି ଭାବରେ ଆଜି ବି ସ୍ପେସ୍ ଦଖଲ କରିକି ରଖିଛି, କ'ଣ ପ୍ରାସଙ୍ଗିକତା ଅଛି?
ହୁଁ ହୁଁ ସିନା ବୋରା, ହଁ, ଇନ୍ଦ୍ରାଣୀ ମୁଖାର୍ଜୀଙ୍କ କଥା କହୁଛନ୍ତି। ହୁଁ ହୁଁ
ଏଭଳି ବହୁତ ଲୋକ, ଯେଉଁ ଅନାବଶ୍ୟକ ଲୋକମାନେ ମିଡ଼ିଆ ସ୍ପେସ୍କୁ ଦଖଲ କରି ରଖୁଛନ୍ତି ଏବଂ ଚର୍ଚ୍ଚାର ବିଷୟ ହେଉଛନ୍ତି।
ଆପଣ କହୁଛନ୍ତି ତାହେଲେ ନୟନତାରାଙ୍କର ଯୋଉ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ପ୍ରକୃତରେ ଚର୍ଚ୍ଚାରେ ରହିବା ପାଇଁ?
ନାଇଁ, ଶୁଣନ୍ତୁ, ସେ ଏଇଟା ସବୁ TRP ପାଇଁ କରାଯାଉଛି, ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ପ୍ରଫେସର ଆଚାର୍ଯ୍ୟ। ହୁଁ
ଏଥିରେ କିଛି ଜନହିତ କଥା ନାହିଁ, ଲୋକ ଦେଖୁଛନ୍ତି ବୋଲି ସେମାନେ କରୁଛନ୍ତି।
ନାଇଁ। ହୁଁ
ଯଦି ସରକାର ଭାବିବେ ଯେ ଏଇଟା ବି ଆମେ ଡିସାଇଡ଼୍ କରିବୁ କେଉଁ ଟପିକ୍ରେ ମିଡ଼ିଆ ତାର ଆଲୋଚନା କରିବ, ତାହେଲେ ସେଟା ବି ସ୍ପଷ୍ଟ ହେବା କଥା।
କରୁ।
ଆଉ ସେତେବେଳେ ଆମେ ପୁଣି କହିବେ ଯେଉଁ ଭିନ୍ନ ମତ ରଖିବାର ଅଧିକାର ଆମର ଯେମିତି କ୍ଷୁଣ୍ଣ ହେଇଯାଉଛି, ଯେ ଯେମିତି ଏଇ ଯେଉଁ ସିନା ବୋରା, ମୋତେ ଆଦୌ ପସନ୍ଦ ନାହିଁ, ଅନେକ ଲୋକଙ୍କୁ ଆଦୌ ପସନ୍ଦ ନାହିଁ, କିନ୍ତୁ ସେଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ସବୁ ତାକୁ ବଞ୍ଚେଇକି ରଖିଛନ୍ତି, ତା ପଛରେ କାରଣ ହେଲା ଯେ ଗୋଟେ ପପୁଲିଷ୍ଟ ମେଜର ଗୋଟେ, ଯେ ଲୋକ ଦେଖୁଛନ୍ତି, TRP ବଢ଼ୁଛି, ସେଥିରେ କିଛି ଜନହିତ କଥା ନାହିଁ।
ହୁଁ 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 ହୁଁ
ଆଉ ସେତେବେଳେ ଯଦି ଆମେ କହିବେ, ଯଦି ସେ ଯେ ସରକାର ଆମେ ନିଶ୍ଚିତ କରିଦେବେ ଯେ ଏଇ ଟପିକ୍ ଗୁଡ଼ିକର ଉପରେ ଆଲୋଚନା ହେବ ନାହିଁ, ତା ଆମେ କରିପାରିବେ କି?
ନାଇଁ, ମୁଁ ଆଉ ଗୋଟେ ବି ଜିନିଷ ନିହାତି ଗୋଟେ ଜିନିଷ, ଆଉ ମୁଁ ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ଶର୍ମାଙ୍କୁ ପଚାରିଲି ଯେ ପ୍ରକୃତରେ ଗୈରିକୀକରଣ ହେଉଛି, ଆପଣ ନିଜେ ଅଛନ୍ତି ଜଣେ ଶିକ୍ଷାବିତ ଅଛନ୍ତି, ଆପଣଙ୍କୁ ଲାଗୁଛି ପ୍ରକୃତରେ କୋଉଠି ନା କୋଉଠି ସାଫ୍ରନାଇଜେସନ ହବାର ଚିନ୍ତାଧାରା ଚାଲିଛି?
ଦେଖନ୍ତୁ, ସବୁ ଯେତେବେଳେ ପୂର୍ବ ସରକାର ବି ଥିଲେ, ସେ ବି ତାଙ୍କ ନିଜ ଲୋକଙ୍କୁ ରଖୁଥିଲେ।
ହୁଁ ହୁଁ
ଏବେ ଏଇ ସରକାର ବି ତାଙ୍କ ନିଜ ଲୋକଙ୍କୁ ରଖୁଛନ୍ତି।
ହୁଁ
ନିଜ ଲୋକଙ୍କୁ ରଖିବାରେ କେହି କଞ୍ଜୁସି କରନ୍ତି ନାହିଁ।
କେହି କରନ୍ତି ନାହିଁ।
କିନ୍ତୁ ବଡ଼ କଥା ହେଲା ଯେ ସେ ନିଜ ଲୋକ ପୁଣି କିଏ? ମନେ କରନ୍ତୁ ଯେମିତି ଏ ଯେଉଁ FTTIର ଯେଉଁ ମୁଖ୍ୟ କରି ଗଜେନ୍ଦ୍ର ଚୌହାନଙ୍କୁ ରଖାହେଇଛି, ତାଙ୍କର ସେ ନିଜ ଲୋକ ହେବା ସାଙ୍ଗରେ ଗୋଟେ ତାଙ୍କର ଯେଉଁ ଗୋଟେ ଷ୍ଟେଚର ରହିବା କଥା ବୋଲିକିରି ପିଲାମାନେ କହୁଛନ୍ତି।
FTI, ହଁ। ହୁଁ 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 ନିହାତି ପ୍ରୋଫାଇଲ ବି ଦେଖିବା ଦରକାର, ଆଗରୁ ଯୋଉମାନେ ଥିଲେ ତାଙ୍କ ସହିତ।
ଯେମିତି ହଁ ବଳରାଜ ଶର୍ମା ନା କ'ଣ ତାଙ୍କର ଯେଉଁ, ନାଇଁ, ଏବେ ଯେଉଁ NBTର ଯିଏ ଚେୟାରମ୍ୟାନ୍ ହେଇକି ରହିଛନ୍ତି, ସେ ହେଇଛନ୍ତି, ସେତେବେଳେ ଲୋକ ଭାବୁଛନ୍ତି ତାଙ୍କର ଯେଉଁ ଷ୍ଟେଚର ହେବା କଥା, ସେ ବିଜେପିର ହେବାରେ କିଛି ଅସୁବିଧା ନାହିଁ, RSSର ହେବାରେ ବି କିଛି ଅସୁବିଧା ନାହିଁ।
ସାହାନୀ ଥିଲେ NBTରେ ଚେୟାରମ୍ୟାନ ଯିଏ ଥିଲେ ଆଜ୍ଞା। ସେଇଟା ହଁ ନାହିଁ
କାହିଁକି ଅତୀତରେ କଂଗ୍ରେସ ଲୋକ, ସେ କଂଗ୍ରେସ ସରକାର ବି କଂଗ୍ରେସ ଲୋକଙ୍କୁ ହିଁ ରଖିଛି, କିନ୍ତୁ ଗୋଟେ ଷ୍ଟେଚର ହେବା କଥା,
ଆକ୍ଚୁଆଲି ଆଜ୍ଞା। ହୁଁ ନା, ତେଣୁକରି ପ୍ରଶ୍ନଟା ସେଇଥିପାଇଁ ହିଁ ଉଠୁଛି ଏବଂ ତାର ଉତ୍ତରରେ ନିଶ୍ଚିତ ଭାବରେ ଆମେ ଯେ କହିବା, ଶେଷ ମତାମତ ରଖିବି, ସମୟ ଖୁବ୍ କମ୍। ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଶେଷରେ, ନିଶ୍ଚିତ ପୁଣି ଥରେ ଫେରିବାକୁ ଚାହିଁବି ନୟନତାରା ପାଖକୁ। ଆଜ୍ ଏ ହୋଲ୍ ପ୍ରକୃତିରେ ନୟନତାରାଙ୍କର ଯଦି ଦେଖିବା ବା ଅଶୋକ ବାଜପେୟୀ ହେଲେ ବା ଯେଉଁଭଳି କଥାକୁ ନେଇକି ସେ ତାଙ୍କର ବାର୍ତ୍ତା ଦେଇଛନ୍ତି, ଗୋଟେ କୌଣସି ନୁହେଁ, ମୁଁ ସବୁଥିରେ ଚୁମ୍ବକରେ ଆମେ ଆଲୋଚନା କରିବାକୁ ଚେଷ୍ଟା କଲେ, କିନ୍ତୁ ଆଜ୍ ଏ ହୋଲ୍ ସେ ଯେଉଁଟାକୁ ଗୋଟେ ଲକ୍ଷ୍ୟ କରିକି କହିଛନ୍ତି, ପ୍ରକୃତରେ ସେ ବାର୍ତ୍ତାଟା ଯୁକ୍ତିଯୁକ୍ତ କି ନୁହେଁ ଏବଂ ଏ ଯେଉଁ ସମୟରେ ଦେଇଛନ୍ତି କେତେ ଦୂର ଯୁକ୍ତିଯୁକ୍ତ?
ନିଶ୍ଚିତ ଭାବରେ ସେ ଯାହା କହିଛନ୍ତି ଯେ ଲେଖକମାନେ ବା ଏଇ ଅଶୋକ ବାଜପେୟୀ ସେ କହିଛନ୍ତି ଲେଖକମାନେ ବୁଦ୍ଧିଜୀବୀମାନେ ସମର୍ଥନ ଜଣାଇବା ଦରକାର।
ହୁଁ ହୁଁ ଆଜ୍ଞା।
ମୁଁ ଭାବୁଛି ଯେ ନୟନତାରାଙ୍କର ଯେଉଁ ମତାମତ ବା ଯେଉଁ ମତବାଦ ସେ ଚାହୁଁଛନ୍ତି ପ୍ରତିଷ୍ଠା କରିବା ପାଇଁ,
ହୁଁ
ଭିନ୍ନ ମତ ରଖିବାର ଅଧିକାର।
ହଁ ହଁ ହଁ
ସେଥିରେ ଅନେକ ତାଙ୍କ ପ୍ରତି ଅନେକ ଲୋକଙ୍କର ସମର୍ଥନ ରହିଛି। ଆଉ ସେଟା ହିଁ ମୁଁ ଯାହା କହୁଥିଲି, ଗଣତନ୍ତ୍ରରେ ତାହା ହିଁ ଏକାନ୍ତ ଅପରିହାର୍ଯ୍ୟ, ସେ ରହିବା ନିହାତି ଦରକାର।
ହୁଁ ହୁଁ ନିହାତି ଭାବରେ, ନିହାତି ଭାବରେ।
ଆଉ ସିଏ କେବଳ ଏଇଥିପାଇଁ ଇଏ କରୁଛନ୍ତି ଯେହେତୁ ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ଭଳି ନୁହେଁ ବା ବିଶେଷ କରି ମନମୋହନ ସିଂଙ୍କ ଭଳି ନୁହେଁ, ସେ ବହୁତ କମ୍ କଥା କହନ୍ତି।
ହୁଁ ହୁଁ
ଆଉ ସିଏ ଗୋଟେ ପଲିଟିକାଲ ଉପାଦାନ ମାନେ ଏଲିମେଣ୍ଟ ବା ରାଜନୈତିକ ଉପାଦାନର ବ୍ୟକ୍ତିବିଶେଷ ନୁହେଁ।
ହୁଁ
ନରେନ୍ଦ୍ର ମୋଦି ଅନେକ ପ୍ରାୟତଃ ସବୁ ପ୍ରସଙ୍ଗରେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ତାଙ୍କର ସ୍ପଷ୍ଟ ମତ ରଖିଥାନ୍ତି। ସେ ଦୃଷ୍ଟିରୁ ଇଏ ଯେହେତୁ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ, ୟା ଉପରେ ସମ୍ପୂର୍ଣ୍ଣ ଭାବରେ ନୀରବ ରହୁଥିବା ଦୃଷ୍ଟିରୁ ସେ ପ୍ରଶ୍ନ।
ରଖିଥାନ୍ତି, ତେଣୁ ପ୍ରଶ୍ନବାଚୀ ଉଠିବା ବି ସ୍ୱାଭାବିକ। ତେଣୁ ଏତିକି କହିକି ମୁଁ ସାରିବାକୁ ଚାହିଁବି, ନିଶ୍ଚିତ ଭାବରେ ସମୟ ତ ମୋ ପାଖରେ ନାହିଁ। ଭିନ୍ନମତ ପୋଷଣ କରିବାର ଅଧିକାର ସମସ୍ତଙ୍କର ଅଛି ଏବଂ ଏଇ ଯେଉଁ ଲେଖକମାନେ ନିଜର ଭିନ୍ନମତ ପୋଷଣ କରିବାକୁ ଚେଷ୍ଟା କରୁଛନ୍ତି ବା ଗୋଟେ ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାକୁ ତ କେହି ବନ୍ଦ କରିବାକୁ ବାଧ୍ୟ କରାଯାଇ ପାରିବନି। ବୋଧହୁଏ ଏଇଟା ଗୋଟେ ଉପାୟ ଯାହା ଉପାୟରେ ସେମାନେ କିଛି ବାର୍ତ୍ତା ସମାଜକୁ ବି ଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ନୁହନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ ଆଲୋଚନାରେ ଭାଗ ନେଇଥିବା ପାଇଁ। ନ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।